ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କୃଷ୍ଣାନଗର ପଡ଼ିଆଠାରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟର ଏହି ଯୋଜନାରେ ରାଜ୍ୟର 69,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ଗତ 3 ବର୍ଷରେ 7550 କୋଟି ଟଙ୍କା ବିନିଯୋଗ ହେବ। ଏହି ଯୋଜନାରେ କଳାହାଣ୍ଡି ଜିଲ୍ଲାର 3676 ହିତାଧିକାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର କିଛି ହିତାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ରାୟ, ସଚିବ ଗିରୀଶ ସତ୍ୟନାରାୟଣ, କଳାହାଣ୍ଡି ସାଂସଦ ମାଲବିକା ଦେବୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯଦି କେହି ହିତାଧିକାରୀ ପାତର ଅନ୍ତର କରୁଥିବା ଅଭିଯୋଗ ଆସିଲେ ତୁରନ୍ତ ସେହି ହିତାଧିକାରୀଙ୍କୁ ନିଲମ୍ବିତ କରାଯିବ ବୋଲି ମନ୍ତ୍ରୀ ରବି ନାୟକ ତାଙ୍କ ଭାଷଣରେ କହିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ, ଏ ମାଟି ହେଉଛି ମା ମାଣିକେଶ୍ୱରୀ ମାଙ୍କ ମାଟି। ମାଙ୍କ ଛତର ଯାତ୍ରା, ବୀରବାଦ୍ୟ ଘୁମୁରା ଆଜି ବିଶ୍ୱ ଦରବାରରେ ପରିଚିତ। ଏ ମାଟିର ବୀର ଶହୀଦ ରେଣ୍ଡୋ ମାଝୀ ଓ ଜଳପୁରୁଷ କାଠି ମାଝୀଙ୍କ ବଳିଦାନ ଅତୁଳନୀୟ। ଧାନ ଉତ୍ପାଦନରେ ରାଜ୍ୟରେ କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ଓ କପାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟରେ ପ୍ରମୁଖ ସ୍ଥାନ ଅଧିକାର କରିଛି। ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଦାନ ମାଝୀ ଆମ୍ବୁଲାନ୍ସ ନ ପାଇ ନିଜ ସ୍ତ୍ରୀକୁ କାନ୍ଧରେ ବୋହିକି ନେଇଥିଲେ। ଆଉ ଜଣେ ଦାନ ମାଝୀ ଏପରି ଅବହେଳାର ସାମ୍ନାକୁ ନ ଆସନ୍ତି, ସେଥିପାଇଁ ଏବେ 108 ଆମ୍ବୁଲାନ୍ସ ଯୋଜନା କରାଯାଇଛି। କଳାର ହାଣ୍ଡି ହେଉଛି କଳାହାଣ୍ଡି। ଜୁନାଗଡ଼ ଦଧିବାମନ ମନ୍ଦିରର ଲିପି କଳାହାଣ୍ଡିର ଇତିହାସ ଜଣାପଡ଼େ। କଳାହାଣ୍ଡିର ମାଟିରେ ତିଆରି ହେଉଛି କ୍ରିକେଟ ପିଚ୍, ଯେଉଁଥିରେ ଅନ୍ତର୍ଜାତୀୟ ଖେଳ ହେଉଛି। ବାରବାଟୀ ଷ୍ଟାଡିୟମରେ ବି ଲାଗିଛି କଳାହାଣ୍ଡି ମାଟି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇବେ। ଏଠି ପାତର ଅନ୍ତର ଚଳିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ କଳାହାଣ୍ଡି ଗସ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ।
ମୋ ନାଁ ବିମଳତା ପ୍ରଧାନୀ, ସରପଞ୍ଚ, ଚିନ୍ତା ଗ୍ରାମ ପଞ୍ଚାୟତ, ଧର୍ମଗଡ଼ ବ୍ଲକ। ଆଜି ବହୁତ ଲୋକମାନେ ବହୁତ ଉତ୍ସାହ ଅଛି। ଆମେ ବହୁତ ଖୁସି। ଆମେ ବହୁତ ଜଲ୍ଦି ହଉଥିଲୁ ଗାଁ ମାନକେ, ବହୁତ ଲୋକମାନେ ଆସନ୍ ଘର ପାଇଲେ। ଆଜି ବହୁତ ଖୁସି ଅଛି ଆମେ। ଯେନ୍ମାନେ ଏକଦମ ଛାଡ଼ି ଦେଇଥିଲେ, ଗୋଟେ ତଳ ସ୍ତରରେ ଥିଲେ, ଅବହେଳିତ ଥିଲେ, ସେମାନଙ୍କୁ ଆଜି ଘର ମିଳିବା। ଆଉ ସବୁଠୁ ଖୁସି ଲାଗୁଛି, 9 ମାସ ପରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର କଳାହାଣ୍ଡି ମାଟି ଯାଉଛନ୍। ବହୁତ ଭିଡ଼ ଅଛି, ଲୋକମାନେ ବହୁତ ଉତ୍ସାହ, ବହୁତ ଖୁସି ଲାଗୁଛି। ଆମେ ବହୁତ ଉତ୍ସାହିତ। କଥା ଜଣାପଡୁଛି ଯେ ଆମର କଳାହାଣ୍ଡିରେ ପ୍ରାୟ 3000 ଲୋକ ଘର ସ୍କିମ୍ରେ ଲାଭବାନ ହେବେ। ପ୍ରତ୍ୟେକ ପଞ୍ଚାୟତର 20 20 ଜଣ ଥିଲା, ସେ ଭିତରେ ସେମାନେ 15, 16, 17 ଏନ୍ତା ପାଇଛନ୍। ବହୁତ ଭଲ ଯୋଜନାଟା, ଯେନ୍ଟାକି ବହୁତ ଅବହେଳିତ ଲୋକମାନେ ଥିଲେ, ଆଜି ସେମାନେ ଘର ପାଇଲେ। ଏଇଟା ବହୁତ ଖୁସିର କଥା।
ମୋ ନାଁ ପ୍ରଶାନ୍ତ ସାହୁ, ମୁଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡିର ଜିଲ୍ଲା ଉପସଭାପତି ଅଛି।
ବିଜେପି ସରକାର ଆମ ଯୋଉ ମୋହନ ସରକାର ଅଛନ୍ତି, ଆପଣ କଣ କହିବେ?
ଆପଣମାନେ ଦେଖୁଥିବେ, ଲୋକଙ୍କର ମଧ୍ୟରେ ଯେଉଁ ଆଗ୍ରହ, ଉଲ୍ଲାସ ଅଛି ଯେ ଡବଲ ଇଞ୍ଜିନ ସରକାର ହେଲା ପରେ ଲୋକଙ୍କର ମନ ମୁତାବକ ଯୋଉ ସରକାର ହେଲା, ଯେ ଲୋକ ଯେନ୍ ମୋହନ ସରକାର କେ ଯେନ୍ ଆଜି ତାଙ୍କର ଗ୍ରିଭେନ୍ସ ଜଣେଇ ପାରୁଛନ୍, ତାଙ୍କର ସମସ୍ୟା ବିଷୟରେ ଆଲୋଚନା କରିପାରୁଛନ୍, ସମସ୍ତେ ତାଙ୍କୁ ପାଖରୁ ଦେଖବାର ଯେନ୍ ଆଶା ରଖିଛନ୍, କଳାହାଣ୍ଡିବାସୀ ତାଙ୍କର ଆଶାକେ ପୂରଣ କରବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆଉଛନ୍ ଏବଂ ଓଡ଼ିଶାରେ ବିକଶିତ ଓଡ଼ିଶାର ଯେନ୍ ସ୍ୱପ୍ନ ଦେଖିଛନ୍ ଆର୍ ଓଡ଼ିଶାକେ ବିକଶିତ କରବାର ଲାଗି ସମାଜର ତଳ ସ୍ତରର ଯେନ୍ ଲୋକମାନେ ଅଛନ୍, ଯେନ୍ମାନଙ୍କର ସାମାଜିକ ସୁବିଧା ନେଇ ପାଇପାରୁଥିବେ, ତାଙ୍କର ଲାଗି ଗୋଟେ ଯୋଜନା ସାରା ଓଡ଼ିଶାରେ ଆଜି ହେବା। ତାର ଉନ୍ମୋଚନ କଳାହାଣ୍ଡିରୁ ଆରମ୍ଭ ହେବା। ଆପଣ ଦେଖୁଥିବେ, ସେ ଯୋଜନାରେ ଯେନ୍ମାନେ ଅଛନ୍, ଆପଣଙ୍କର ଗରିବ ଲୋକ, ଯେନ୍ମାନେ ବିଧବା ଅଛନ୍, ଯେନ୍ମାନେ ଅଛନ୍, ମାନେ ବିକଳାଙ୍ଗ ଅଛନ୍, ସେମାନଙ୍କର ଲାଗି ଗୋଟେ ଅନ୍ତ୍ୟୋଦୟ ଯୋଜନାର ଆରମ୍ଭ କରିଛନ୍। ଆଉ ସେ ଯୋଜନା ଲାଗି ଲୋକଙ୍କର ମନରେ ଉତ୍ସାହିତ ଅଛି। ଆର୍ ଆଜି ଆମେ ଯେତିକି ଆଶା କରୁଥିଲୁ, ତାଠୁ ବି ଅଧିକା ଲୋକ ଆଜି ସମାଗମ ହେଇଛନ୍।
ଆଜ୍ଞା ଦେଖନ୍ତୁ, ଏବେ ତ ପ୍ରତ୍ୟେକ ପଞ୍ଚାୟତରୁ ଆମେ 50 50 ଜଣକେ ଅନ୍ତ୍ୟୋଦୟ ଯୋଜନା ସାମିଲ କରାଯାଉଛି। ଆଗାମୀ ଦିନରେ ଆହୁରି ବହୁତ ଜିନିଷର ମାନେ ଡିକ୍ଲେୟାର କରିବେ ମୋହନ ସରକାର। ଲୋକଙ୍କର ଅପେକ୍ଷା ବି ଅଛି ଯେ କଳାହାଣ୍ଡି ଆସୁଛନ୍ତି, କିଛି ନୂଆ ଯୋଜନା ବି କରିପାରନ୍। ଆସିଲେ ଏଇନେ ଆପଣମାନେ ଦେଖିବେ, ଆପଣମାନଙ୍କର ମାଧ୍ୟମରେ ଲୋକ ଜାଣିପାରିବେ।
ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ଭାଜପା ସଦସ୍ୟ। ଦେଖନ୍ତୁ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଯେଉଁମାନେ ଦୀର୍ଘ ବର୍ଷ ବର୍ଷ ଧରି ଘର ପାଇନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ମା ମାନେ, ଯେଉଁମାନେ ବହୁତ ନିଡି, ଯେଉଁମାନେ ବହୁତ ଯୋଗ୍ୟ ଅଛନ୍ତି ଘର ପାଇବା ପାଇଁ, ତୁରନ୍ତ ଭାଜପା ସରକାର ଆସିଲା ପରେ ମୋଦି ସରକାର ତଥା ମୋହନ ସରକାର ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ଏଇଟା ଗୋଟେ ନୂତନ ଯୋଜନା କରିଛନ୍ତି। ଭାଜପା ସରକାର ସମସ୍ତଙ୍କ ପାଇଁ, ଯେଉଁମାନେ ଯୋଗ୍ୟ ସମସ୍ତଙ୍କ ପାଇଁ ଏଇଟା ଗୃହ ପ୍ରଦାନ କରିବେ ଆଜି। ଆଉ ସେହି ଅନ୍ତ୍ୟୋଦୟ ଯୋଜନା ଶୁଭାରମ୍ଭ କରିବାକୁ କଳାହାଣ୍ଡି ମାଟି ମା ମାଣିକେଶ୍ୱରୀ ମା ଲଙ୍କେଶ୍ୱରୀ ମାଟିକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହି ଗସ୍ତକୁ ନେଇକରି, ଯେହେତୁ କଳାହାଣ୍ଡି ପ୍ରଥମ ଗସ୍ତ କରୁଛନ୍ତି, ଏହି ଗସ୍ତକୁ ନେଇକରି ସାରା କଳାହାଣ୍ଡିବାସୀ ସମସ୍ତେ ଉତ୍ସାହିତ ଅଛନ୍ତି, ସବୁ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବା ପାଇଁ।
यह हम सबके लिए गर्व करने वाली बात है कि आज हमारे योग
ବିନୀତା ଦାସ, ମୁଁ ଭାରତୀୟ ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି।
ଯେହେତୁ କଳାହାଣ୍ଡିରେ ପ୍ରଥମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି,
और ट्रेडिशनल मेडिसिन को लेकर पूरी दुनिया में जिज्ञासा बढ़ रही है।
ଆମେ ବହୁତ ଉତ୍ସାହିତ ଅଛୁ। ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆମ କଳାହାଣ୍ଡି ମାଟିରେ ପାଦ ରଖିଛନ୍ତି ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି।
बड़ी संख्या में युवा योग और आयुर्वेद वेलनेस का एक बेहतरीन माध्यम मानकर इसे अपनाया।
ସେଥିପାଇଁ ଆମେ ମାନେ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଛନ୍ତି।
अब जैसे साउथ अमेरिका का देश चिली, वहां आयुर्वेद तेजी से लोकप्रिय हो रहा है।
ଯେହେତୁ କଳାହାଣ୍ଡିରେ ଚାଲିଛି, ବର୍ତ୍ତମାନ ସମସ୍ତେ ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
पिछले साल मैं ब्राजील की यात्रा के दौरान चिली के राष्ट्रपति से मिला।
ସେଥିପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ହେଇଛି। ଆଉ ପୁରୁଣା ଯୋଉ ସରକାର ଥିଲେ 24 ବର୍ଷ ଶାସନରେ, ସେ କଣ କରିଥିଲେ ଗୃହ ଯୋଜନା, ସେଇଟା ସମସ୍ତେ ଜାଣିଛନ୍ତି।
आयुर्वेद की इस पॉपुलैरिटी को लेकर हमारे बीच काफी चर्चा।
ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବହୁତ ଲାଭାନ୍ୱିତ, ବହୁତ ଲାଭ ପାଇପାରିବେ ଏବଂ ଯେଉଁମାନଙ୍କର ଘର ନାହିଁ ସେମାନେ ଘର ପାଇପାରିବେ।
मुझे 16।